ସତରେ କ'ଣ ଶ୍ରେୟସ ଆୟର କ୍ରିକେଟକୁ ଅଲବିଦା କହିଦେବେ? ଭାରତୀୟ କ୍ରିକେଟର ଗୋଟେ ବଡ଼ ଷ୍ଟାର କୁହାଯାଉଥିବା ଆୟର କ'ଣ ତିନୋଟି ଯାକ ଫର୍ମାଟରୁ ଅଲବିଦା କହିଦେବେ କି? ଏଇଭଳି ପୂର୍ବରୁ ଅନେକ ଗୁଡ଼ିଏ ଉଦାହରଣ ରହିଛି। ଆପଣ ଯଦି ଦେଖିଥିବେ, ଅମ୍ବତି ରାଇଡୁଙ୍କ ସହିତ ବି ସେଇଭଳି କିଛି ଘଟଣା ଘଟିଥିଲା। ସିଏ ମଧ୍ୟ କ୍ରିକେଟକୁ ଅଲବିଦା କହିଥିଲେ ଗୋଟିଏ ସମୟରେ ଏବଂ ଆୟାରଲାଣ୍ଡ ପାଇଁ ମଧ୍ୟ ଯାଇକି ଖେଳିଥିଲେ। କିନ୍ତୁ ଶ୍ରେୟସ ଆୟରଙ୍କ ସହିତ କ'ଣ ଘଟୁଛି, ଚାଲନ୍ତୁ ଡିଟେଲରେ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ଇଏ ହେଉଛନ୍ତି ସେଇ ଶ୍ରେୟସ ଆୟର ଯିଏ କୋଲକାତାକୁ ଚମ୍ପିଆନ କରିଥିଲେ 2024ରେ। 2025ରେ ଆଇପିଏଲ୍ରେ ପଞ୍ଜାବ ଭଳି ଟିମ୍, ଯିଏ ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରୁନଥିଲା, ତାକୁ ଫାଇନାଲରେ ପ୍ରବେଶ କରିଥିଲେ। ମାତ୍ର 6-7 ରନ୍ର ଗ୍ୟାପ୍ ରହିଗଲା, ନହେଲେ ପ୍ରଥମ ଆଇପିଏଲ୍ ଟ୍ରଫି ସେ ପଞ୍ଜାବକୁ ଦେଇ ଦେଇଥାନ୍ତେ। ସଦାବେଳେ କୁହାଯାଏ, ଆଇପିଏଲ୍ ହେଉଛି ଏମିତି ଗୋଟେ ସିଡ଼ି, ଯାହାକୁ ରାସ୍ତା କରି ଆପଣ ସିଧାସଳଖ ଟିମ୍ ଇଣ୍ଡିଆକୁ ଚଢ଼ିପାରିବେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ। ଚାମ୍ପିୟନ ଟ୍ରଫିରେ ଯେତେବେଳେ ଭାରତ ଚମ୍ପିଆନ ହୋଇଥିଲା, ସେଇ ଟିମ୍ରେ ମଧ୍ୟ ଶ୍ରେୟସ ଆୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତଥାପି ଶ୍ରେୟସ ଆୟରଙ୍କୁ ଟିମ୍ରେ ନିଆଗଲା ନାହିଁ। କ'ଣ ପାଇଁ ନିଆଗଲାନି? ଏହାର କାରଣରେ ସିଲେକ୍ଟର ମାନେ କହିଲେ କି ଶ୍ରେୟସ ଆୟରଙ୍କୁ ଖେଳାଇବା ପାଇଁ ଟିମ୍ରେ ଜାଗା ନାହିଁ, କାରଣ ସିଏ ଯେଉଁ ଜାଗାରେ ବ୍ୟାଟିଂ କରନ୍ତି, ତାଙ୍କଠୁ ଭଲ ଅପସନ୍ ତାଙ୍କ ପାଖରେ ଉପଲବ୍ଧ ରହିଛି ଏବଂ ତାଙ୍କ ବଦଳରେ ରିଙ୍କୁ ସିଂ ଏବଂ ଶିବମ ଦୁବେ ଭଳି ଖେଳାଳିଙ୍କୁ ଟିମ୍ରେ ନିଆଯାଇଛି, ଯାହା ଟିମ୍ ପାଇଁ ଏତେଟା ଲାଭଦାୟକ ହୋଇନପାରେ। କାରଣ ରିଙ୍କୁ ସିଂ ଆଇପିଏଲ୍ 2025ରେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ରହିଥିଲେ। ଗୋଟିଏ ବି ମ୍ୟାଚ୍ରେ ସେ ଆକର୍ଷଣୀୟ ପ୍ରଦର୍ଶନ କରିପାରିନଥିଲେ। ଶୁଭମ ଦୁବେଙ୍କର ମଧ୍ୟ ଘଟଣା ସେଭଳି ରୂପରେ ଥିଲା। କେତେବେଳେ ସିଜିନ୍ ଥଣ୍ଡା ତ କେତେବେଳେ ଗରମ ଯାଇଥିଲା। ଗୋଟିଏ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲେ ଆଉ କୌଣସି ମ୍ୟାଚ୍ରେ ଶିବମ ଦୁବେ ଭଲ ପ୍ରଦର୍ଶନ କରିନଥିଲେ। ତିଲକ ବର୍ମାଙ୍କ ସହିତ ବି ସେଇଭଳି କିଛି ଆଇପିଏଲ୍ ଘଟିଥିଲା। ମୁମ୍ବାଇ ପାଇଁ ମଧ୍ୟ ସେତେଟା ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିପାରିନଥିଲେ ତିଲକ ବର୍ମା। ତଥାପି ତାଙ୍କର ଇଣ୍ଟରନ୍ୟାସନାଲ ଫର୍ମକୁ ଦେଖିକି, ପୂର୍ବ ପ୍ରଦର୍ଶନକୁ ଦେଖିକି ତାଙ୍କୁ ଟିମ୍ରେ ନିଆଯାଇଛି। କିନ୍ତୁ ଶ୍ରେୟସ ଆୟରଙ୍କ ସହିତ ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଛି। ଆପଣ ଯଦି ଶ୍ରେୟସ ଆୟରଙ୍କ ଫ୍ୟାନ୍, ତେବେ କମେଣ୍ଟରେ କୁହନ୍ତୁ, ବିସିସିଆଇ କ'ଣ ପାଇଁ ଶ୍ରେୟସ ଆୟରଙ୍କୁ ଟିମ୍ରେ ସିଲେକ୍ଟ କରିନି? ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।